ତଥାପି ଭାବୁଛନ୍ତି ମୁଁ ମିଛ କହୁଛି। ମୁଁ କାହିଁକି ମିଛ କହିବି? ଆସିଲା ବେଳକୁ
କୋଉଠି କି?
ଏ ଭାଇ, ଭାଉଜକୁ ଯାଇଥିଲି ପରୀକ୍ଷା ସେଣ୍ଟରରେ ଛାଡ଼ିବା ପାଇଁ। ଛାଡ଼ିକି ଦେଖନ୍ତୁ, ମୁଁ ଏବେ ପହଞ୍ଚିଗଲି ଘରେ। ଆମ ପୁଅ ପାଇଁ ଆଣିଛି ରୁଟି। ପୁଅ ଖାଉ କି ନ ଖାଉ, କିନ୍ତୁ ମୋ ଭାଇ ଦେଖନ୍ତୁ ମାଙ୍କଡ଼ ଭଳିଆ ବସିକି ଖାଉଛି। ଆଉ ଏପଟେ ବି ଜଣେ ଦେଖନ୍ତୁ ଖାଉଛି। ମାନେ ପୁଅ ଖାଉ କି ନ ଖାଉ, ସେଥିରେ ଯାହା ଆସେ କିଛି ନାହିଁ, ତା ପାଇଁ ଯାହା ଆସିବ ଭାଇ ଆଗେ ଖାଇବ। ଦେଖୁନ, ମୋତେ ମିଛ କହୁଛି, ଆପଣ ନିଜେ ଦେଖନ୍ତୁ ଏଇଟା। ସିଏ ପୁଅ ଖାଉ। ହଁ, କୋଉ ହିସାବରେ ତମେ ଖାଇଦଉଛ? ତା ପାଇଁ ଆସିଛି। ହଁ ଭାଇ, ତୁ କେମିତି ଖାଉଛୁ କି? ସେଠୁ ପୁଣି ଖାଇଦଉଛି। ଆସିଛି ପୁଅ ପାଇଁ, ଭାତ ଖାଇନି ବୋଲି ଭାଉଜ ମତେ କହିଲେ। ଭାଉଜ ମତେ କହିଲେ ନେଇକି ତା ପାଇଁ କୋଉଠି ନେଇକି ସେ ଖାଇବ ହେଲା। ଖାଅ ନା କେହି? ମୁଁ କହିଲି ଖାଉଛୁ ତାର
ନା, ଖାଇନି।
ତାର ରଖ, ତାର ରଖ, ଏଇଠି ପୁରେଇ ରଖ, ଏଇଠି ପୁରେଇ ରଖ, ଏଇଠି ତାର ପୁରେଇ ରଖ।
ମା କତି ଯିବା ଏଇନା ନ ମାର ପା ସରିବ ପରୀକ୍ଷା 5ଟା ବେଳକୁ, ଯଦି ମା କଥା କହିଦେବୁ।
ବାବା, 5ଟା ବେଳେ ସରିବ, ସମସ୍ତେ ଯିବା ହେଲା। ଖାଲିଟା ଦେଇଦେ, ବାପା ଖାଇଦବ, ବାପାକୁ ଦେଇଦେ। ହଁ, ବାପା ନେ ଖାଇଦେ। ତା ଭାଇ ତ ଅନେଇଛି ଖାଇବା ପାଇଁ, ଆଉ ଭାଇ ଅନେଇଛି ଖାଇବା ପାଇଁ। ଏ ଭାଙ୍ଗନା। ହଁ, ଭାଉଜ ଭାବୁଥିବ ମୋ ପୁଅ ମୋ ପାଇଁ କାନ୍ଦୁଥିବ। ଦେଖିଲା କାହିଁ କାହିଁ ତ ତାର ହସି ହସିକା ବାହାରିଛି ଯାଇକି ଆଣିବା ପାଇଁ।
ଜ୍ୟାକେଟ ଫାକେଟ ପିନ୍ଧିକି ପୁରା ରଡ ହେଇକି।
ଦେଖନ୍ତୁ।
ତୁ ଜ୍ୟାକେଟ ନ ପିନ୍ଧି ସେ ଜ୍ୟାକେଟ ପିନ୍ଧି ଯାଇଛି।
ହଁ, ଆଜି ଭାଉଜ ଯାଇଛନ୍ତି ପରୀକ୍ଷା ଦେଇ, ମୁଁ ଯାଇଥିଲି ତାକୁ ଛାଡ଼ିବା ପାଇଁ। ଏବେ ଯାଉଛୁ ଆମେ ସମସ୍ତେ ଆଣିବା ପାଇଁ, ଆହୁରି ବି କିଛି କାମ ଅଛି। ଆଉ ଭାଉଜଙ୍କ ସହିତ ଆଜି ଗୋଟେ ପ୍ରାଙ୍କ କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖାଯାଉ, ସମସ୍ତେ ଜାଣିଛନ୍ତି, ଭାଇ ଜାଣିଛି, ସମସ୍ତେ ମୁଁ କହିଦେଇଛି ଅଲରେଡ଼ି। ଭାଉଜଙ୍କ ରିଆକ୍ସନଟା କେବଳ ଆପଣମାନେ ଦେଖିପାରିବେ। ତାଙ୍କ ପାଖରେ ମୋବାଇଲ ନାହିଁ, ଏକ୍ଜାମ ସେଣ୍ଟରରେ ପଶିବା ପାଇଁ ମୋବାଇଲ ଆଲାଉ ନାହିଁ। ସେଠି ସେ ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି। ଦେଖାଯାଉ ସେ କ'ଣ କରୁଛନ୍ତି କ'ଣ ନାହିଁ, ଆମକୁ ଅପେକ୍ଷା କରୁଛନ୍ତି ନା କାହାକୁ ମାଗିକି ଫୋନ୍ କରୁଛନ୍ତି କି କ'ଣ କରୁଛନ୍ତି, ଦେଖିବା ତାଙ୍କ ମନରେ କ'ଣ ଚାଲିଛି, ନାଇଁ କି ଭାଇ? ସେସବୁ ଦେଖେଇବା ଆଜିର ଭିଡ଼ିଓରେ। ଆପଣମାନେ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମ ରାସ୍ତା ଦେଖୁଛନ୍ତି ତ, ପୁରା ଆମର ଧୂଳି ରାସ୍ତା, ଗାଉଁଲି ଲୋକ, ଆଉ କ'ଣ କରିବା, ପିଚୁ ହେଇନି ଆମର।
ସେ ମୋ ପୁଅ ବଡ଼ ହେଲେ ପିଚୁ ହବ।
ହଁ, କେମିତି କ'ଣ ତାହେଲେ ପ୍ଲାନିଂଟା କଣ ଭାବୁଛୁ, କେମିତି କ'ଣ ପ୍ଲାନ୍ କରିବା ଗୀତାନି?
ପ୍ରାଙ୍କ କରି କଣ, ତୁ ଏକା ଓହ୍ଲେଇକି ଯିବୁ।
ହଁ।
ପୁଅ ଭଳିଆ କିଏ ଆସିନାହାନ୍ତି, ମୁଁ ଏକୁଟିଆ ଭାଇ ପଠେଇଲା। ଆଉ ସ୍କୁଟିଟା ଆଇଲା ବେଳେ ଶଳା ପଞ୍ଚର ହେଇଗଲା। ଆଉ ଚାଲି ଚାଲି ଚାଲ ପଳେଇବା, ଆମେ ଝିଅ ପିଲା ଗୁରା ରାତିଟାରେ କଣ କରିବା? ହେଲା କି?
ଆଉ ଭାଇର ମୋବାଇଲ
ନା, ନାଗୁ ନାଇଁ ନୁହଁ, ତୁ କହ ନାଗୁ କଥା, ସେ ଚାଲାକ ହେଇଯିବ। ତୁ ଜାଣିକି ଫୋନଟା ବାହାର କରି ଲଗେଇବୁ ମୋ ନମ୍ବରକୁ। କହିବୁ ଭାଇର ବି ରାଗୁନି, ଚାଲ ଚାଲ ଚାଲି ପଳେଇବା, ସ୍କୁଟିଟା ଦେଖିବା ସେଇ ଏଠି।
ମୋବାଇଲରେ ଫୋନ କରିକି।
ହଁ, ନା, ମୋବାଇଲଟା କରିଦେବୁ, ଯଦି ସେ କହିବ ଆଉ ଫୋନ କର ବୋଲି ଆଉ ତୁ କରିଦବୁ।
ନା, ମୋବାଇଲଟା କରିଦବ, ଭାଉଜ ଭାଇ ତାର ଇଏ କରିଦବ, ଉଠେଇବନି ଆଉ କ'ଣ? ଭାଇ ତ ଉଠଉନି ଆଉ।
ତୁ କହିଦେବୁ।
ବୋଧେ ପୁଅକୁ ନେଇକି ବୁଲିବାକୁ ଯାଇଛି କ'ଣ ଆଉ ହେଲା।
ଫୋନଟା ବି ଭାଉଜ ସେ ଉଠଉନି। ସେ ବିରକ୍ତ ପୁରା ହେଇଯିବ, କହିବ ଆମେ ଚାଲି ଚାଲି ନୂଆଗଡ଼ ପର୍ଯ୍ୟନ୍ତ ପଳେଇବା, ହେଟା ଚାଲି ପାରିବନି ହେଲା। କହିବ ନୂଆଗଡ଼ ପାଖରେ ସ୍କୁଟିଟା ଛାଡ଼ିକି ଆଇଛି, ମୁଁ ଲିଫ୍ଟରେ ପଳେଇ ଆଇନି। ହେଲା କି? ଲିଫ୍ଟରେ ମୁଁ ପଳେଇ ଆଇଛି, ତମେ ହଇରାଣରେ ହେଇଯିବ, ଲିଫ୍ଟରେ ପଳେଇ ଆଇଛି। ଦେଖିବା ସେ ତା ରିଆକ୍ସନ କଣ ଆଉଛି। ହେଲା, ଓହ୍ଲେଇବୁ ତ ଯିବୁ, ଟିକେ ମନଟା କାଉଣ୍ଡେ କାଉଣ୍ଡେଇକି ଯିବୁ।
ପୁରା ତାଗଡ଼ା, ଆଜି ପୁରା ତାଗଡ଼ା ପ୍ରାଙ୍କ ଭାଉଜଙ୍କ ସହିତ।
ସେ ଦେଖିବୁ ଶୋଧିବ।
ଆମେ ପାଖାପାଖି ହେଇଗଲୁଣି। ଆମେ ମା ପାଖକୁ ଯାଉଛୁ, ସେ କହୁଛି ମା ପାଖକୁ ଆମେ ଯାଉଛୁ। ଆଉ କମ ବାଟ ଭାଇ, ଦୂରରୁ ରଖିବୁ, ଆଗେ ଦେଖିବୁ ଭାଉଜ କୋଉଠି ଠିଆ ହେଇଛନ୍ତି କଣ, ସେଇ ଅନୁସାରେ ପ୍ଲାନିଂ କରି କରିବାକୁ ପଡ଼ିବ ନା କି ତାନି? ହେଲା ଭାଇ।
ଦୂରରୁ ମାନେ ମୋବାଇଲଟା ପୁଣି ପାଇବା ଦରକାର ନା।
ହଁ, ଏମିତି ରଖିବୁ ଗାଡ଼ିଟାକୁ ଯେମିତି ସେ ଦେଖିପାରିବେନି, ଚିହ୍ନି ପାରିବେନି ଏଇଟା ହଉଛି ଆମ ଗାଡ଼ି ବୋଲି, ହେଲା।
ଗାଡ଼ିଟାକୁ ଧୁଆ ଧୁଇ ହେଇଛି, ଚିହ୍ନି ପାରିବନି।
ଚିହ୍ନି ପାରିବେନି ନା।
ଏତେ ତ ବ୍ୟସ୍ତ ଭିତରେ ତୁ ବି ଚିହ୍ନି ପାରିବୁନୁ, ହେଲା କି?
ହଁ।
ସେ ଟେନସନ ଭିତରେ ଥିବ, କାହିଁ ଆଇଲାନି, ଏତେ ଡେରି ହେଲାଣି, କଣ ହେଲାଣି, ଏମିତି ବ୍ୟସ୍ତ ଭିତରେ ଥିଲା ଭିତରେ ଆଉ ଜାଣିପାରିବନି।
ଗୀତା, ତୁ ପୁରା ଭଲ ହିଁ କରିବୁ ହେଲା, ବୁଝିପାରୁଛୁ ନା? ନା ଭାଇ?
ଭାଇ କଣ ହବନି?
ଭାଇ, ତୁ କରିବୁ, ବୁଝିଲୁ?
ମୁଁ କେମିତି କରିବି? ବସିକି କରିହବନି।
ତୁ ବାହାରକୁ ପଳେଇବୁ।
ହଁ।
ବାହାରକୁ ଯାଇ କଣ ଭଲ ଲାଗିବ?
ଯେମିତି ଯାହା କରୁଛୁ।
ହେଲା ଗାଡ଼ି ଭିତରେ।
ମୁଁ କୋଉଠି ବସିକି କରିବି?
ତୁ ସେ ଗାଡ଼ିରୁ ହିଁ କରିବୁ।
ଏଇଠି ରହିବା ଦରକାର, ଆଗ ସେଠିକି ପଳେଇ ଆସିବ।
ଆଗ ସେଠି ମାନେ କଣ ଗାଡ଼ିଟା
ହେଇ ଭାଇ ଲୋ, ହେଇ ଆସିଗଲା, ଆସିଗଲା। ଦେଖନ୍ତୁ ମୋ ଭାଉଜ ଏଇଠି ଯାଇଛନ୍ତି ଏଇଠି।
ଛିଡ଼ା ହେଇନି, ଛିଡ଼ା ହେଇଥିବ ସେଠି।
ହେଇଥିବେ, ତୁ ଟିକେ ଆସ୍ତେ ଆସ୍ତେ ଟିକେ ଚଲା।
ମୁଁ ଆସ୍ତେ ଚଲଉଛି।
ଆସ୍ତେ ଆସ୍ତେ ଚଲା। ଗୀତାନି, ଭାଉଜକୁ ଦେଖ, ଭାଉଜକୁ ଦେଖ। ଗୀତାନି, ହେଇଟା ବା ଦେଖୁନୁ।
କାଇଁ?
ର ର ର ର।
କାଇଁ ଘଣ୍ଟା ମାରୁଛି ଶଳା।
କାଇଁ?
ହେଇଟା ବା ଗେଟ୍ଟା, ମୁଁ ଏଇଠି ଆସି ତାଙ୍କୁ ଛାଡ଼ି ଯାଇଥିନି। ହେଇଟା ପା।
ବାହାରି ନାହିଁ ବୋଧେ ସେ।
ହାଁ?
ବାହାରି ନାହିଁ।
ବାହାରି ନାହାନ୍ତି। ଆମେ ସେକରୁ ବୁଲି ଆଣି ତାର ଏ କାର ଆଗରେ ରଖିଦେବୁ ପଛରେ। ହେଇ କାର ପଛରେ, ହେଇଟା ଧଳା କାରଟା।
ସେଇଠି ଛିଡ଼ା ହେବ ଆସିକି।
ତାହେଲେ ବାହାରି ନାହାନ୍ତି। ଏଇନା ସବୁ ବାହାରୁଛନ୍ତି ବା, ଏଇନା ବାହାରୁଛନ୍ତି।
ମୁଁ ଏଇଠି ରଖି ହେଲା।
କୋଉଠି? ଏଇଠି, ଏଇଠି ଏ ରଖିପାରିବୁ ନା ଭାଇ ଏଇଠି?
ରଖିପାରିବୁନି କଣ? ରଖୁନୁ, ଆମେ ରଖିପାରିବୁନି।
ସେଇ କାର ପଛ ରଖିଥିଲେ ଭଲ ହେଇଥାନ୍ତା।
ପୁଣି ଭିଡ଼ିଓଟା କୋଉଠି କରିବୁ?
ସେମିତି ବା, ମୁଁ ଏଇଠି ରଖି ଆଣିବି।
ଭାଉଜ ଡାଇରେକ୍ଟ ଦେଖିଦେବେ ଆମ ସମସ୍ତଙ୍କୁ, ରଖି ଲାଭ କଣ?
ହଁ, ତୁ ବୁଝିପାରୁନୁ।
ଭାଉଜ ତ ଦେଖିଦେବେ ଆମମାନଙ୍କୁ।
ଦେଖିଦେବେ ସିଏ।
ସେ ତାକୁ ମଫୁ ଭାବେ ନାହାନ୍ତି ହେଲା।
ସେ ଶଳା ଭାରି ବ୍ରେନ୍।
ଆଉ ତୁ ହେଇ କୋଉଠି ଚାଲେ ବୁଲେଇ ଆଣିକି ହେଇ ରଖିଦେବୁ।
ମାହିରି ସେ।
ହେଇ ପାଖରେ ରଖିନେ ବି ଜଣେ ଜାଣିପାରିବନି, ବୁଝିପାରୁଛୁ ନା? ପୁରା ପାଖରେ ରଖିବ, ଇଏ ପାଖରେ ପୁରା ନେଇଯାଉନି। ମୁଁ କହୁଛି, ଲୋକ ଗୁରା ବା ସେ ସାଇଡରେ ରଖୁଛନ୍ତି କାର, ସେଇଠିକି ନେଇଯିବା ମୁଁ କହୁଛି।
ଭିତରେ ପୁରେଇ ଦବା।
ହଁ, ଭଲ ହବ ଗୀତାନି। ଦେଖାଯାଉ କ'ଣ ହଉଛି। ଇଏ ହଉଛି ଆମ କୋର୍ଟ, ଦେଖ କୋର୍ଟ। ଦେଖାଯାଉ କ'ଣ ହଉଛି। ଭାଉଜ ପ୍ରାଙ୍କ ହଉଛି, ହେଇପାରୁଛି କି ନାହିଁ। ମୁଁ ତ କହିନା ତୁ ଆସିବୁ ହେଲା। ମୁଁ ଦେଖି ଭାଉଜ ଆସିଲେଣି କି ନାହିଁ। ଯଦି ନ ଆସିଥିବ, ତୁ ଗାଡ଼ି ନେଇକି ଆଉ ଟିକେ ଆଗକୁ ପଳେଇନେ ଭିଡ଼ିଓଟା ପ୍ରପର ସୁଟିଂ ହେଇପାରିବ। ହେଲା ଭାଇ? ମୁଁ ତା ପଛ କଟା ଆନେ, ମାଇକି ଆନେ, କ'ଣ କରିବା, କେମିତି କ'ଣ ହବ? ତାହେଲେ ଆଣିନେ ଭାଇ?
ଆଣିଥିନେ ଇରା ରହିଲା, ହେଟା କୁଆଡ଼େ ପଳେଇବ? ଛିଡ଼ା ହେଇକି ପକେଟ କାଳେ ପୁରେଇ ଥିବୁ। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମୁଁ ପୁରେଇଛି, କୁଆଡ଼େ ଗଲା?
ମତେ ନା ଆଗୁନ ପୁରେଇଥିନୁ କୁଆଡ଼େ?
ଗୀତା ଦେଖିନି, ସେ ସାଇଡ୍ରେ ଦେଖିନି, ଏଇ ସାଇଡ୍ରେ, ଏଇ ସାଇଡ୍ରେ ଭାଇ ଦେଖିନି। ଏ କରିହବନି।
ଯାଇକି କେମିତି କ'ଣ କରିବୁ?
କ'ଣ କେମିତି ହେଲା, ମୁଁ କହିବି ବ୍ଲଗ୍ କରି ଆସିଛି ବୋଲି। ହାଁ, ଦେଖିବା।
ହଁ।
ଯାଉଛି ହେଲା, ଥାଉ ଏଇଠି ହେଲା। ଭାଇ ହରିକା ଫାଇନାଲି ଏଠି ରହିଲେ। ମୁଁ ଚାଲି ଚାଲିକା ଯାଉଛି, କାହିଁକିନା ଏଠୁ ଆମେ ଭିଡ଼ିଓ କରିକି କରିହେବନି। ମାଇକ୍ ଆନୁ, ମାଇକ୍ଟା ମୁଁ ଘରେ ଛାଡ଼ି ଯାଇଛି। ଭାଇ ହରିକା ଗାଡ଼ି ଭିତରେ ରହିଲେ। ମୁଁ ଯାଉଛି ଭାଉଜଙ୍କ ପାଖକୁ, ସେମିତି ଚାଲି ଚାଲିକା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଛୁଆ ସବୁ ବାହାରୁଛନ୍ତି, ଭାଉଜ। ଆସୁଛନ୍ତି ଭାଉଜ, ସେପଟେ ଆସୁଛନ୍ତି, ମୁଁ ତାଙ୍କୁ କହୁଛି। ହେ ଭଗବାନ, କ'ଣ କହିବି ଜାଣିଛ ନା ଭାଉଜ? ଜାଣିଛ ନା ଭାଉଜ କ'ଣ ହେଇଛି? ଦେଖ, ମୁଁ ତାକୁ ଛାଡ଼ିଗନି, ଆସିଲା ବେଳକୁ ମୁଁ ନେଇକି ଆସିନି, ସ୍କୁଟି ନେଇକି ଆସିନି ହେଲା, ନେଇକି ଆସିନି, ଗୋଲେଇ ଛକ ପାଖରେ ମାନେ ପଙ୍କଚର ହେଇଗଲା। ଭାଇ ମୋବାଇଲ ଲାଗୁନି। ତାପରେ ହେଲା ମୁଁ ଚାଲି ଚାଲିକି ଆସିଛି। ଚାଲି ଚାଲିକା ଯିବା ନା କ'ଣ କରିବା? ଚାଲି ଚାଲିକି ଯିବାକୁ ପଡ଼ିବ। ସତରେ ତମ ବିଶ୍ୱାସ? ସତରେ ଭାଉଜ?
ଗାଡ଼ି କାଇଁ, ଗାଡ଼ି କାଇଁ?
ଗାଡ଼ି ବା ନାହିଁ, ଗୋଲେଇ ଛକରେ ପଙ୍କଚର ହେଇକି ପଡ଼ିଛି। ହଁ, କେବଳ ଲେଟ୍ ହେଇଯିବ ବୋଲି ମୁଁ ତମକୁ ଆସି ନେବା ପାଇଁ। ଚାଲି ଚାଲିକି ଆମେ ଏଇଠୁ ଗୋଲେଇ ଛକ ପଳେଇବା। ଏଇ ତ ବିଶ୍ୱାସ ହଉନି, ଆସୁନା ଦେଖିବା କୋଉଠି ଗାଡ଼ି ଦେଖିବା ଅଛି। ଚାଲ ଦେଖିବା, ଚାଲ ଦେଖିବା, ଦେଖିବ। ତମେ ତ କହୁଛ କହିଲା। ଆଉ ତମର ପରୀକ୍ଷା କେମିତି ହେଇଛି ଆଜି? ପରୀକ୍ଷା ବଢ଼ିଆ ହେଇଛି, ଚାଲି ଚାଲିକା ଘରକୁ ଯିବ। ତମେ ବିଶ୍ୱାସ କରୁନ ଗାଡ଼ି ଆଣିନି ବୋଲି ହେଲା। ଆସ ଆସ, ଏପଟେ ଆସ। ଦେଖୁନି ଆମ ଗାଡ଼ି କୋଉଠି ଅଛି, ଦେଖ, ଦେଖୁନା, ଦେଖ ଦେଖ କୋଉଠି ଗାଡ଼ି ଅଛି। ମୁଁ ଦେଖାଉଛି ତମ। ଚାଲ ଦେଖିବା କୋଉଠି ଆମ ଗାଡ଼ି ଅଛି। ତମେ ଦେଖିକି ମୋତେ କହିଦେଲ କୋଉଠି ଗାଡ଼ିଟା ଆମର ଅଛି। ଦେଖ, ଚାଲି ଚାଲିକା ଯିବା, ଆସ ଭାଉଜ, ଆସ ଆସ, ଚାଲି ଚାଲିକା ଯିବା, ଆସ। ଗାଡ଼ି ଯଦି ଥାନ୍ତା ଏରିଆ ଥାନ୍ତା କି ନାହିଁ ମୋତେ କହୁନା। କଣଟା ଦେଖୁଛ ତମେ?
ସତରେ କହୁଛୁ?
ତମେ କ'ଣ ମିଛ କହୁଛି?
ତୁ ଗୋଲେଇ ଛକରେ ଚାଲି ଚାଲି ପଳେଇ ଆସିଲୁ?
ହଁ, ଲିଫ୍ଟ ମାଗିକି ପଳେଇ ଆଇଲି ବା। ଆସ ଆସ ଆସ। କ'ଣ ଦେ, କଣ ମୁଁ ମିଛ କହୁଛି? କେତେବେଳୁ କହୁଛ ସତରେ ନେବେ କ'ଣ, ସତରେ ନେବେ କ'ଣ? ସତରେ ବା, ସତରେ ଭାଉଜ, ସତରେ। ଆସ, ଠିଆ ହେଇ ପଡ଼ିଲେଣି, ଆସ, ଆସୁନ। ସେଠୁ ଆସିଲଣି, ଗାଡ଼ି ଥିଲେ ସେଇଠି କୋଉଠି ଥାନ୍ତା। ଗାଡ଼ି କୁଆଡ଼େ ଗଲା?
ଗାଡ଼ି କୁଆଡ଼େ ଗଲା?
ହଁ, ମୁଁ କହୁଛି ଗାଡ଼ି କୁଆଡ଼େ। ଚାଲ ଚାଲ, ଆଗକୁ ଚାଲ। ଗାଡ଼ି ଫାଡ଼ି ନାହିଁ, ଚାଲି ଚାଲି ଯିବାକୁ ପଡ଼ିବ ହେଲା।
ଦେଖ ଭାଇ, ଫୋନଟା କରେ।
ହଁ।
ଦେଖ, ଫୋନଟା କରେ।
ଭାଇ ରିସିଭ୍ କରୁନି। ମୋ କଥା ଯଦି ମିଛ, ତାହେଲେ ଭାଇ କଣ ରିସିଭ୍ କରୁନି? ଆଉ ଥରେ କଲ୍ କର, ଆଉ ଥରେ କଲ୍ କର।
ମିଛ ତ ଭାବିଲା। ଦେଖନ୍ତୁ, ମୋ ଭାଉଜ ମୋ କଥା ଜମାରୁ ବିଶ୍ୱାସ କରୁନାହାନ୍ତି। ଭାଇକି କଲ୍ ଲଗେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ ହଉନି ଯେ ମୁଁ ଚାଲି ଚାଲିକି ଆସି ତାଙ୍କୁ ନେବା ପାଇଁ ଆସିଛି। ତମେ ଭାବୁଛ ସତରେ ଭାବୁଛ ପ୍ରାଙ୍କ ବୋଲି? ସେ ଭାବୁଛ କି? ସେ ଭାବିନେ ତ ମୁଁ ଇଏ କରିଥାନ୍ତି ନା। ଜି, ଆସ ଆସ, ଭାଇକି ଫୋନ୍ କରିଦେ, ଉଠେଇବ, ଯିବା।
କୋଉଠି କି?
ଏ ଭାଇ, ତୁ ଲାଉଡ ସ୍ପିକର ଦିଅ, ଲାଉଡ ସ୍ପିକର ହେଲା, ଲାଉଡ ସ୍ପିକର।
ଲିପୁର ପାଖ ଗାଡ଼ି ଖରାପ, ସେ ଚାଲି ଚାଲିକା ଆସୁଛି। ଗୋଲେଇ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ? ତମେ ତ କଲ୍ ଉଠଉନଥିଲ, ତମେ କେମିତି ଜାଣିଲ କି?
ହଁ, ମୁଁ ଭାଇ ଏଇନା ମୁଁ କହିନି ଭାଇ ଆସୁଛି ବୋଲି ତ ମୁଁ କହିନି।
ତମେ କେତେ
ହେଲା।
ଆସୁଛ ଏଇନା ଯେ?
ହଁ, ତମ ସତରେ ତମ ଭାବୁଛ ମିଛ?
ମତେ ମିଛ ଲାଗୁଛି ଏବେ ବି ସୁଧେ। ମୁଁ ଭାବୁଛି ପ୍ରାଙ୍କ ଫ୍ରାଙ୍କ ଭିଡ଼ିଓ ଗୋଟେ ବନା ହଉଛି। ଓହୋ, ତମେ କୋଉଥିରେ ଆସୁଛ? ଆଉ ସ୍କୁଟିଟା ପୁଣି କେମିତି ନେବା?
ଭାଇଲ, ସ୍କୁଟି ପଛକରେ ଡିକିରେ ମୋର ଗୋଟେ ଅଛି ଦୌଡ଼ାଟେ, ହେଲା, ତୁ ଦୌଡ଼ା ଆଣନା। ତଥାପି ଭାଉଜ ଭାବୁଛନ୍ତି ମିଛ। ଶୁଣନ୍ତୁ, ମୋ ଭାଉଜ ତଥାପି ଭାବୁଛନ୍ତି ମୁଁ ମିଛ କହୁଛି। ମୁଁ କାହିଁକି ମିଛ କହିବି? ଆସିଲା ବେଳକୁ ଆସିଲା ବେଳକୁ ଗୋଲେଇ ଛକ ପାଖରେ ସତ ସତିକା ମୋ ଗାଡ଼ି ପଙ୍କଚର ହେଇଗଲା।
ଚାଲି ଚାଲି
ସେଇଠି ମୁଁ ଛାଡ଼ିଦେଇକି କେବଳ ଭାଉଜ ତମେ ଟେନସନ୍ ନେବ ବୋଲି ମୁଁ ଦୌଡ଼ି ଦୌଡ଼ିକି ଆସିଛି, ଦୌଡ଼ି ଦୌଡ଼ି ଲିଫ୍ଟ ମାଗି ଆସିନି। ତଥାପି ତମେ କହୁଛ ନା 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 ନା। ଏଥର ଭାଇ ସାଙ୍ଗରେ କଥା ହେଇଗଲ, ଏଥର ଲାଗିଲା ନା ଭାଇ ସାଙ୍ଗରେ କଥା ହେଲେ ତ ସତ ଲାଗୁଛି ନା? ତମେ କ'ଣ ଭାବୁଥିଲ ଭାଉଜ?
ମୁଁ ଭାବିଲି ଏଟା ଗୋଟେ ଭିଡିଓ।
ପ୍ରାଙ୍କ?
ଖାଲି ପ୍ରାଙ୍କ।
ପ୍ରାଙ୍କ ଭାବୁଥିଲ?
ତମେ ଯିବ ତାହେଲେ?
ହଁ।
ଯିବ ତାହେଲେ ଚାଲି ଚାଲିକା?
ହଉ ଚାଲ, ଆସ।
ଚାଲି ଚାଲିକା ଯିବା।
କ'ଣ କି ଭାବୁଛ, ଚାଲି ପାରିବ ନା ଏତେ ବାଟ? ନା କାର ଫାର ସାଥିରେ ବୁକିଂ କରିବା? କାର ଫାର କାହାକୁ କହିକି ଆଣିବ ନା ଲିଫ୍ଟ? ମୁଁ କହୁଛି ଲିଫ୍ଟ ମାଗିକି ପଳେଇବା, ଏତେ ଜଣ ଯାଉଛନ୍ତି।
ଲିଫ୍ଟ କାହାକୁ ମାଗିବୁ?
ଦେଖିବା, ମାଗନି କାହାକୁ, ମାଗ। ଲିଫ୍ଟରେ ଚାଲ, ମାଗିକି ପଳେଇବା, କ'ଣ କହୁଛ?
ମାଗେ ତୁ।
ହେ, ମୋରି ଆଡ଼କୁ ସବୁ ଦୋଷ। ତମକୁ ମାନେ ନେଇକି ଆସିବା, ତମକୁ ଆଣିକି ଛାଡ଼ିକି ଗନି, ପୁଣି କେତେ କଷ୍ଟରେ ଆସିଛି ନେବା ପାଇଁ, ତଥାପି ତମର ବିଶ୍ୱାସ ନାହିଁ, ନାଇଁ କି? ଭାଇକି ଆଉଥରେ ଫୋନ୍ କର। ଭାଇକି ଆଉଥରେ ଫୋନ୍ କର, କୁହ ଆମେ ଗୋଲେ ଛକ ଆଡ଼େ ପଳେଇଲୁଣି। ଫୋନ୍ କରୁନା, ମୁଁ କଲ୍ କରୁଛି। ଭାଇ କୋଉଠି? ହଉ ହଉ ହଉ, ଆମେ ଭାଇ ପଳେଇ ଆଇଲୁଣି। ଯୋଉଠି ଭାଇ କାଳୀ ଠାକୁର ହୁଏ ନା, ସେଇଠି କିନ୍ତୁ ପଳେଇ ଆଇଲୁଣି। ହସୁଛ କ'ଣ? ଚାଲ, ଦେଖନି କେତେ ଜୋର ଜୋର ସେମାନେ ତ ବି ଆସିଥିଲେ ପରୀକ୍ଷା ଦେବା ପାଇଁ, ସିଏ ଚାଲିପାରୁନି, ତମେ ଚାଲିପାରୁନ। ଶୀଘ୍ର ଶୀଘ୍ର ଗୋଡ଼ ବଢ଼ାଅ, ହେଲା। ଭାଇ ପୁଣି ଇଏ ଆସିବ ନାହିଁ, ପୁଅକୁ ବୁଝେଇକି ଆସିବ। ଶୀଘ୍ର ଶୀଘ୍ର ଆସ, ଗୋଡ଼ ପୁରା ଫାଷ୍ଟ କର, ହେଲା। ଯଦି ଯିବାର ଅଛି ଘରୁ, ଯଦି ରହିପାରୁବ।
ବସ୍ ଗୋଟେ ବୁକିଂ କରି ପଳେଇବା।
ବସ୍ ଚାଲ, ପଳେଇବା ଏଇଠି ନେଇ ଗୋଟେ ବସ୍ ଚଲେଇକିନା। ନାଇଁ, ଠିଆ ହବା ଏଠି। କ'ଣ କହୁଛ କୁହନି?
କ'ଣ?
ଭାଇ ଆସିବା ପର୍ଯ୍ୟନ୍ତ ଠିଆ ହବା।
ଚାଲି ଚାଲି ଯାଉଥିବା।
ଚାଲି ଚାଲି ଯାଉଥିବା। ମୋ ଭାଉଜ କିନ୍ତୁ ଭଲ ଯେ, କହିଲେ ଚାଲି ଚାଲି ଯାଉଥିବା। ଏଠି କ'ଣ ଆମ ଗାଡ଼ି ଏଟା କ'ଣ କ'ଣ ହେଲାଣି? ଏଠି କ'ଣ ସବୁ?
ହେଇଥିବ।
ହଁ?
ମତେ ଲାଗୁଥିଲା।
ସତ ତମକୁ ଲାଗୁଥିଲା?
ଲାଗୁଥିଲା ତଥାପି ତଥାପି।
ଆଁ? କ'ଣ ଲାଗୁଥିଲା ଭାଉଜ ତମକୁ? କ'ଣ ଲାଗୁଥିଲା କୁହ ଟିକେ ଭାଉଜ। ଭାଉଜ କୁହ, କ'ଣ ଲାଗୁଥିଲା?
ମୁଁ କହିଲି କଣ ଗୋଟେ ହେଇଥିବ ତ ଆଉ।
କ'ଣ ଗୋଟେ କେମିତି ହେଇଥିବ? ମୁଁ ତ ମାଇକି ଲଗେଇ ନଥିଲି। ସେ କହିଲେ ଆମେ ଚାଲି ଚାଲି ଚାଲିକା ପଳେଇବା ଚାଲେ କହୁଥିଲେ ମତେ, ଜାଣିଛ ନା? ହଁ, ଆମେ ଏତେ ବାଟ ଚାଲି ଚାଲିକା ପଳେଇ ଆଇଛୁ। ସେ ବିଶ୍ୱାସ ଭାଇ କରିନଥିଲେ, ହେଲା। ଯେତେବେଳେ ତୁ କଲ୍ କଲୁ, ତାପରେ ମୁଁ ଦେଖେଇଦେଲି, ଦେଖ ମୋର କଲର ଫଲର କୋଉ ନାଗିନି ହେଲା ଇଏ ମାଇକି। ତାପରେ ସେ ବିଶ୍ୱାସ କଲେ, ହଁ ହେଇଥିବ, ଚାଲ ଚାଲି ଚାଲିକା ଯିବା, ନୁହେଁ ନା? ଚାଲ। ପ୍ରଥମ ଥର ପାଇଁ ମୁଁ ଭାଉଜଙ୍କ ସହିତ ପ୍ରାଙ୍କ କରୁଛି। କେତେ ଭାବି ଭାବିକା ଘରେ ହେଇଥିଲେ ହେଇନଥାନ୍ତା, ସେ ସୁଧିଥାନ୍ତେ ପକା, ହେଲା। ଏଠି ବୋଲି ପାଟି ଚୁପ୍ କରୁଛନ୍ତି। ହଁ ଭାଉଜ।
ଭାବିଲା ମତେ ଟିକେ କୁହ। ଏ ଭାଇ, ତୁ କଣ ଜାଣିନଥିଲୁ ଆମେ ପଳେଇଲୁ? ତମେ ଦେଖିପାରିଲନି କି? ତମେ ଦେଖିପାରିଲନି? ଆମକୁ ଅନେଇଥିଲେ, ମୁଁ ଦେଖିପାରିଲନି। ମୁଁ ଭାଉଜକୁ ସେଠୁ ଦେଖି ଯାଇକିନା ତାଙ୍କ ଗେଟ୍ ପାଖରୁ ହେଲା, ଗେଟ୍ ପାଖରୁ ଚଲେଇ ଚଲେଇ ଧରି ଧରି ଆସି।
ଭାବିଲା ନା ଚାଲି କେତେ ବାଟ ଆଇଥାନ୍ତା ହାଫ କିଲୋମିଟର।
ହଁ, ସେ ରିଏଲି କିନ୍ତୁ ଭାବିଲି।
ଫୋନ କର, ଏଭଳି ଗଲା ଦୌଡ଼ାଟା ଅଛି ସ୍କୁଟି ଭିତରେ, ସତ ଲାଗିଲା ତାପରେ।
କଣ ଭାଉଜ, କଣ କହିନି ମୁଁ?
କହିଲି ଦୌଡ଼ାଟା ଭାଇ ଅଛି ସ୍କୁଟି ଭିତରେ, ଆଣିବୁ ନାହିଁ ଦୌଡ଼ା। ସତ ହେଇଛି।
ଯଦି ଆଜିର ପ୍ରାଙ୍କ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁ। ତା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏମିତି ଭଲ ଭଲ ଭିଡିଓ ଦେଖିବା ପାଇଁ।
ମେଡିକାଲ ବି ନେଇଯିବା।
ବୋଧେ ମୁଁ କହିକି ଆସିଥିଲି ନା ମେଡିକାଲ ଯିବା ବୋଲି କି ସମସ୍ତେ ଆସିବ। ମୁଁ କହିଲି ତାହେଲେ ବବି ଘରେ ବୋଧେ ମେଡିକାଲରୁ ଆସୁଛନ୍ତି ନା କଣ, ସେଥିପାଇଁ ଏ ଫୋନ କରିଛନ୍ତି। ତାପରେ ମୁଁ ବି ତ ମେଡିକାଲ ଯିବି କହିଥିଲି, କଣ ମତେ ଫୋନ ଥରେ ନେଇକି ନା ଯାଇନଥିଲି ମେଡିକାଲ।
ହଁ, ସିଏ ମେନ୍ କଥା ଭାବିଦେଲା ଦୌଡ଼ା କହିଲେଣି ସ୍କୁଟି ଭିତରେ।
ଦୌଡ଼ା କଥା ଇଏ ପୁଣି କହିଲା ବାହାରୁଛି ଭାଇ ନା ସେଇଠି। ପୁଅ ପୁଣି ପାଟି ଆଡେ କରୁଛି।
ନା, ପୁଅ ବାଟିକି ସେ ଧ୍ୟାନ ଦେଇନାହାନ୍ତି ନା, ଦେଇନାହାନ୍ତି ଧ୍ୟାନ ସିଏ।
ଧ୍ୟାନ ଦେଇଥିଲେ ଗାଡି ଘୋଡା ଯାଉଥିଲା, ଆମେ ଗାଡିଟା ଲକ୍ କରିକି ବସିଥିଲେ ନହେଲେ।
ଗାଡି ଲକ୍ ଥିଲା ନା କିଛି
ଭାଇ ପୁଣି କହିଦଉଛି ମୁଁ ବା ପୁଅକୁ ଜଗିଛି। ଭାଉଜ କହିଲେ ଜଗିଛନ୍ତି।